ବାଲେଶ୍ୱର ସୋର ପୋଲିସ ପକ୍ଷରୁ ଚଢ଼ାଉ କରି ସୋର ଥାନା କମାଣପୁର ଗ୍ରାମର ଏକ ବନ୍ଦ କୋଠରୀ ଘରୁ 5000 ଲିଟର ଉର୍ଦ୍ଧ୍ୱରୁ ଦେଶୀ ମଦ ଜବତ କରାଯାଇଛି। ଜଣାଯାଏ, ବେପାରୀମାନେ ପୁରୁଣା ବାଲେଶ୍ୱରବାସୀ ଏହି ଦେଶୀ ମଦକୁ ସୋରର ବିଭିନ୍ନ ଅଞ୍ଚଳରେ ଯୋଗାଇ ଦେଉଥିଲେ। ମଦ ରହୁଥିବା ଘରର କିଏ ମାଲିକ, ଏତେ ମାତ୍ରାରେ ଦେଶୀ ମଦକୁ କିଏ ବେପାରୀ, ତାକୁ ସୋର ପୋଲିସ ବର୍ତ୍ତମାନ ଖୋଜିବାରେ। ଏତେ ମାତ୍ରାରେ ଦେଶୀ ମଦକୁ କିଏ ଯୋଗାଉଥିଲା, ବେପାରୀକୁ ଖୋଜିବାରେ ସୋର ପୋଲିସ ଲାଗିଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଏକ ବିଶେଷ ସୂତ୍ରରୁ ଖବର ପାଇ ସୋର ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ନେତୃତ୍ୱରେ ଏସ୍ଆଇ କେଶବ ଚନ୍ଦ୍ର ବେଶ୍ରା, ନନ୍ଦିକିଶୋର ବିଶ୍ୱାଳ, କନେଷ୍ଟବଳ ମନୋଜ କୁମାର ବାରିକ, ଜ୍ୟୋତିପ୍ରକାଶ ପାତ୍ର ପ୍ରମୁଖ ସୋର ପୌରାଞ୍ଚଳ କମାଣପୁରସ୍ଥିତ ଏକ ବନ୍ଦ ଘରେ ଚଢ଼ାଉ କରିଥିଲେ। ପରେ ଏଥିରୁ 20ଟି ଜରିବୁରାରୁ 5000 ଲିଟରରୁ ଅଧିକ ଦେଶୀ ମଦକୁ ଜବତ କରିଥିଲେ। ତେବେ ଏହି ସ୍ଥାନରେ ଦୀର୍ଘ ଦିନ ଧରି ମଦ ବ୍ୟବସାୟ ଚାଲୁଥିବା ଜଣାପଡ଼ିଛି। Bureau report, Devagiri news.